ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, କିଛି ନୂଆ ରେସିପି ସହିତ ଆପଣମାନଙ୍କ ଆଗକୁ ପୁଣି ପଳେଇ ଆସିଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ମୁଁ ବନାଉଛି ଚିକେନ୍ କରି ଆଣ୍ଡ ବଗର ରାଇସ୍। ତ ଏଇଟା ବହୁତ ମାନେ ହାଇଦ୍ରାବାଦ, ଆନ୍ଧ୍ରାରେ ମାନେ ବହୁତ ବନାନ୍ତି। ତ ଆକ୍ଚୁଆଲି କହିବାକୁ ଗଲେ ଏଇଟା ମୋ ଦିର ରେସିପି। ତ ସିଏ ବନାଥାଏ ବହୁତ ଥର, ବହୁତ ଟେଷ୍ଟି। ମୁଁ ସେ ଯେବେ ବି ଯାଇକି ମାନେ ହାଇଦ୍ରାବାଦ ଯାଏ ନା, ମୁଁ ଯେବେ ବି, ତ ମୁଁ ସେ ବଗର ରାଇସ୍ କମ୍ପଲସରି ବନେଇବ ସିଏ, ମୁଁ ଖାଇବି ହିଁ। ତ ସେଇଟା ବି ଚିକେନ୍ କରି ସହିତ। ତ ଚାଲନ୍ତୁ, ମୁଁ ଏବେ ବନେଇ ନେଉଛି ଚିକେନ୍ କରି ଫାର୍ଷ୍ଟରେ। ତ ଫ୍ରେଣ୍ଡସ୍, ମୁଁ ଚିକେନ୍ କରି ଅଲମୋଷ୍ଟ ବନେଇ ସାରିଛି। ଚିକେନ୍ କରିର ଗୋଟେ ରେସିପି ମୋର ପ୍ରିଭିୟସ୍ ଭିଡ଼ିଓରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଫିର୍ ବି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ମୁଁ କେମିତି ବନଉଛି, କ'ଣ ନାହିଁ। ତ ସବୁକିଛି ଆଡ଼୍ କରିନେଇଛି। ତ ଏବେ ମୁଁ ଏଥିରେ ପାଣି ଦେଇଦେଇଛି। ଏଥିରେ ମୁଁ ଏବେ ପକାଉଛି ଗରମ ମସଲା ଆଉ ଧନିଆ ପତ୍ର। ଏତିକି ମୁଁ ଆଡ଼୍ କରିକି ମୁଁ କୁକର୍ର ଢାକନ ଲଗେଇ ଦେଉଛି। ତ ଚାଲନ୍ତୁ, ଏବେ ବନେଇ ନେବା ବଗର ରାଇସ୍। ବଗର ରାଇସ୍ ଆକ୍ଚୁଆଲି କେମିତି ବନାଯାଏ, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି। ମୋ ଦି ଆକ୍ଚୁଆଲି ସେ ମାଟି ହାଣ୍ଡିରେ, ମାନେ ଯେଉଁଟାକି ଡେକ୍ଚି, ତସଲା, ଯାହା ବି ଆପଣମାନେ କହିପାରିବେ ଆପଣଙ୍କ ହିସାବରେ। ତ ରସ ସାମାନରେ ସେ ବସାଏ, ନହେଲେ ମାନେ ମାଟି ହାଣ୍ଡିରେ ବସାଏ। ତ ମୁଁ କୁକର୍ରେ କମ୍ଫର୍ଟେବଲ୍, ତ ମୁଁ କୁକର୍ରେ ବସେଇ ନେଲି। ତ ସବୁ କିଛି ମୁଁ ଏଥିରେ ଆଡ଼୍ କରିନେଲି, ତେଲ ପକେଇ ନେଲି। ତ ତେଲ ପକେଇଲା ପରେ ତେଲ ମୁଁ ଅଧିକ ହିଁ ନେଇଛି, କାହିଁକି ମାନେ ଅଧିକ ରହିଲେ ମାନେ ବଗାର ରାଇସ୍ରେ ଭଲ ଲାଗେ। ତ ମୁଁ ସବୁକିଛି ପରିବା ଆଡ଼୍ କରିନେଇଛି। ସବୁକିଛି ଭଲ ଭାବରେ ଫ୍ରାଏ ହେଲା ପରେ ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ମୁଁ ଅଦା ରସୁଣ ପେଷ୍ଟ ପକେଇ ନେଇଛି। ତ ଆକୁ ଏବେ ଭଲ ଭାବରେ ମୁଁ ମିକ୍ସ କରିନେଉଛି। ସେଇଟା ଟିକେ କଞ୍ଚା ବାସ୍ନା ଗଲା ପରେ, ଭଲରେ ଫ୍ରାଏ ହେଲା ପରେ ଏଥିରେ ଆମେ ଏବେ ଆଡ଼୍ କରିନେବା ଚାଉଳକୁ। ମୁଁ ଧୋଇକି ଟିକେ ବତୁରେଇ ଦେଇଥିଲି, ଗୋଟେ 5 ମିନିଟ୍ ହିଁ ବତୁରେଇଥିଲି। ତ ଏବେ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଟିକେ ଲୁଣ ଆଡ଼୍ କରିନେଉଛି ଆଉ ଗରମ ମସଲା ଆଡ଼୍ କରି ଭଲ ଭାବରେ ଆକୁ ଫ୍ରାଏ କରିନେବା। ଫ୍ରାଏ ହେଲା ପରେ ହିଁ ଏଥିରେ ମୁଁ ପାଣି ଦେବି। ଗୋଟେ ଗ୍ଲାସ୍କୁ, ମାନେ ଗୋଟେ ଗ୍ଲାସ୍ ଚାଉଳକୁ 2 ଗ୍ଲାସ୍ ପାଣି। ତ ମୁଁ ଏଠି 1.5 ଗ୍ଲାସ୍ ହିଁ ପାଣି ଦେଇଥିଲି, ମୁଁ 2 ଗ୍ଲାସ୍ ଦେଇନଥିଲି। ତ ପରଫେକ୍ଟଲି ହେଇଯାଇଥିଲା। ତ ଆପଣମାନେ ଆପଣଙ୍କ ହିସାବରେ ଆପଣ ପାଣି ଦିଅନ୍ତୁ, କିନ୍ତୁ ମୋ ହିସାବରେ ମୁଁ ଦେଇଛି 1.5 ପାଣି ଦେଇଛି। 2 ଗ୍ଲାସ୍ ପକେଇଲେ ଠିକ୍ ରହିବ। 2 ଗ୍ଲାସ୍ ପକେଇଲେ ଟିକେ ସ୍ମୁଥ୍ ହେଇଯାଏ। ତ ମୁଁ ଖିଲା ଖିଲା ରଖିବାକୁ ଚାହୁଁଥିଲି, ସେଥିପାଇଁ 1.5 ସ୍ପୁନ୍ ମୁଁ ପାଣି ପକେଇଛି। ମୁଁ ସବୁକିଛି ଆଡ଼୍ କରି ଭଲ ଭାବରେ ଫ୍ରାଏ କରିକି ମୁଁ ଏବେ କୁକର୍ ଢାକନ ଦେଇଦେଉଛି। ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍, ଲୋ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍, ବାସ୍ 2ଟା ହ୍ୱିସିଲ୍ ଦେବା। ଦେଖନ୍ତୁ, ଏଇଠି ହେଇଯାଇଛି ଚିକେନ୍ କରି। ତ ଚିକେନ୍ କରି କେମିତି ଲାଗୁଛି, କ'ଣ ନାହିଁ କହିବେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରି କହିବେ। ଯିଏ ବି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଅତି ଜଲ୍ଦିରେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବହୁତ ଗ୍ରେଭି, ମୁଁ ଆକ୍ଚୁଆଲି ଗ୍ରେଭି ପତଲା କରିଛି। କ'ଣ ପାଇଁ ମାନେ ବଗାର ରାଇସ୍ ସହିତ ମିଶେଇ ଖାଇବେ, ବହୁତ ବଢ଼ିଆ ଲାଗିବ। ଆକ୍ଚୁଆଲି ବଗାର ରାଇସ୍ ପାଇଁ ବୋଲି ଚିକେନ୍ କରି ଆଳୁ ପକେଇ ମୁଁ କରିଛି ଆମ ଓଡ଼ିଆ ଷ୍ଟାଇଲରେ। ତ ଚାଲନ୍ତୁ, ଗୋଟେ ଆନ୍ଧ୍ରା ଗୋଟେ ଓଡ଼ିଆ ମିକ୍ସ କରି ଖାଇ ନେବା। ତ ବଗାର ରାଇସ୍ ଦେଖନ୍ତୁ, ବହୁତ ବଢ଼ିଆ ହେଇଥିଲା, ଖିଲା ଖିଲା, ବହୁତ ଟେଷ୍ଟ ବି ହେଇଥିଲା, ବହୁତ ବଢ଼ିଆ ଥିଲା। ତ ଚାଲନ୍ତୁ ଏବେ ଦେଖିବା, ଖାଇନେବା। ଏବେ ଦେଖୁଛନ୍ତି ନା ଆପଣମାନେ, କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଆକ୍ଚୁଆଲି କିଛି ବି ସେ ରୋଲ୍ ମାନେ ଫୋଲ୍ଡିଂ, ସେ ମୁଦା ମୁଦା କିଛି ହେଇନି। ବହୁତ ବଢ଼ିଆ ହେଇଥିଲା, ବହୁତ ଏନ୍ଜୟ କଲୁ, ଖାଇଲୁ। ଏବେ ହେଇଛି ଇଭିନିଂ। ତ ଇଭିନିଂ ଟିକେ ସଣ୍ଡେ ଥିଲା, ତ ବୁଲିବାକୁ ପଳେଇଛୁ ଆମେ। ତ ମୋର ଫେଭରେଟ୍ ଫାଲୁଦା, ତ ମୁଁ ଏଠି ଫାଲୁଦା ଅର୍ଡ଼ର କରିନେଇଛି। ଜାନୁ ତ ଛାଡ଼ନ୍ତୁ, ମୋର ତ ଫାଲୁଦା ମୋର ଅଲ୍ ଟାଇମ୍ ଫେଭରେଟ୍ ଫାଲୁଦା। ତ ରେଷ୍ଟୁରାଣ୍ଟ କିଛି ଏମିତି ଅଛି। ତ ଆମେ ଏଠି ବସିଥିଲୁ, ସାନ ବିଜାର କରୁଛି, ତା ପାଇଁ କିଛି ଚକୋଲେଟ୍ ମାନେ ସେଠି ଥିଲା, ତ ତାଙ୍କୁ ମାଗିଲେ ଦେଇଦେଲେ। ସେ ଚକୋଲେଟ୍ ଖାଇ ସେ ଏନ୍ଜୟ କରୁଛି। ବାହାର ନଜାରା କିଛି ଏମିତି ଅଛି। ତ ଫ୍ରେଣ୍ଡସ୍, ପଳେଇ ଆସିଲା ଆମର ଫାଲୁଦା ଫାଇନାଲି। ତ ଫାଲୁଦା ବହୁତ ଏନ୍ଜୟ କଲି, ବହୁତ ଦିନ ପରେ ଫାଲୁଦା ଖାଇଲି। କମ୍ ସେ କମ୍ ହେଇଯିବ ମୋର 7 ମନ୍ଥ ଏମିତି କମ୍ ସେ କମ୍ ହେଇଯିବ। କାହିଁ ମାନେ ମୁଁ ବ୍ରହ୍ମପୁର ଯାଇଥିଲି, ସେଇଠି ବି ଖାଇନଥିଲି। ସେଇଠି ଫାଲୁଦା ତ ନର୍ମାଲ୍ ଫାଲୁଦା, ଯେଉଁଟାକି ଆମର ଖୋଲଗଡ଼ କଲେଜ ପାଖରେ ଯାହା ବି ମିଳେ, ସେଇଟା ହିଁ ମୁଁ ଖାଇଥିଲି। ବଟ୍ ରୟାଲ୍ ଫାଲୁଦା ଏଇଟା ଆକ୍ଚୁଆଲି। ତ ଚାଲନ୍ତୁ ଆକୁ ଏନ୍ଜୟ କରିବା। ଜାନୁ ଖାଲି ଦେଖୁଛନ୍ତି ଆଉ ୱାଓ, କେତେ ସୁନ୍ଦର ଅଛି ନା! ଏଇଟାକୁ ଆମେ ଖାଇବା।
କହିକି ଦେଖୁଛନ୍ତି। ମୁଁ ତ ଫୁଲ୍ ଏନ୍ଜୟ କଲି, ଭଲ ଭାବରେ ଖାଇଲି। ସାନକୁ ଖୁଆଇଲି, ସିଏ ତ ଖାଇବାରେ ନାରାଜ, ଖାଲି ଖେଳିବା ତାର ବେଶୀ ଇଣ୍ଟରେଷ୍ଟ। ତା ପାଇଁ ଲଲିପପ୍ ନେଇଥିଲି, ତ ସେ ଲଲିପପ୍ ଖାଉଛି। ସେ ଲଲିପପ୍ କେତେ ଆଭଏଡ଼ କଲେ ବି ସେ କେବେ କେମିତି ବିଜାର କଲେ ଦେଇଦେବା ବାଧ୍ୟ ହେଇଯାଉଛି। ତ ଚାଲନ୍ତୁ, ପିଲାମାନେ ବାହାରେ ବିଜାର କରି କ'ଣ କରିବା, ତ ସେଥିପାଇଁ ମୁଁ ଲଲିପପ୍ ଦେଇଦେଉଛି। ବଟ୍ ଘରେ ସେ କେବେ ଖାଏନି ବି, ବାହାରେ ଏମିତି ବିଜାର କଲେ କେବେ କେମିତି ଦେଇଦିଏ, ବହୁତ ଥର ନୁହଁ, କେବେ କେମିତି। ତ ତାକୁ ଖୁଆଇଲି, ଖାଇଲାନି। ବଟ୍ ସେ ଲଲିପପ୍ ବୁଡ଼େଇକି ବୁଡ଼େଇକି, ସେ କ୍ରିମ୍ ଉପରେ ଥିଲା ନା, ସେ କ୍ରିମ୍ଟାକୁ ଲଗେଇ ଖାଉଛି। ସେଇଠି ତାଇଁରେ ଚକୋଲେଟ୍ଟା ଥିଲା, ତାଇଁ ସେ ଚକୋଲେଟ୍ ସିରମ୍ ବୁଡ଼େଇ ପୁଣି ଖାଇବ। କିଛି ନଥିଲା, ଜଷ୍ଟ ଟିକେ ସିରମ୍ ଥିଲା, ସେଇଟା ବୁଡ଼େଇ ବୁଡ଼େଇ ଖାଉଛି। ଭଲ ଅଛି କହୁଛି, ଯେଉଁଟା ବି ହଉ ସେଇଟା ଭଲ ଅଛି, ଭଲ ଅଛି, ଭଲ ଅଛି, ବାସ୍। ତ ଆମେ କଥା ହେଇ କଥା ହେଇ ଟିକେ ଏନ୍ଜୟ କରି ଖାଇନେଲୁ। ତ କିଛି ସପିଂ ଥିଲା, ସପିଂ କଲି ମୁଁ। ତ ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ ଫ୍ରେଣ୍ଡସ୍, ମୋ ବ୍ଲଗ୍କୁ ୱାଚ୍ କରନ୍ତୁ, ଦେଖନ୍ତୁ। ଆଗକୁ ବହୁତ ବଢ଼ିଆ ସୁନ୍ଦର ବ୍ଲଗ୍ ଅଛି। ତ ଚାଲନ୍ତୁ, ଏନ୍ଜୟ କରିନିଅନ୍ତୁ। ଆଗକୁ ବହୁତ କିଛି ଆସୁଛି, ତ ସରପ୍ରାଇଜ୍। ତ ଚାଲନ୍ତୁ, ତ ଏବେ ଖାଇନେବା, ଟିକେ ଯିବା ସପିଂ କରିବାକୁ। ତ ଫ୍ରେଣ୍ଡସ୍, ବୁଲାବୁଲି ସରିଲା, ସପିଂ ସରିଲା, ସବୁ କିଛି ସରିଲା। ବାସ୍, ଏବେ ପଳେଇ ଆସିଲି ମୁଁ କୁକ୍ କରିବା ପାଇଁ। ଘରେ ହିଁ, ମୁଁ ବାହାରେ କିଛି ଖାଇନି, ଫାଲୁଦା ହିଁ ଖାଇଥିଲୁ। ତ ଆଉ କିଛି ଖାଇବାକୁ ଇଚ୍ଛା ହେଲାନି। କମେନ୍ ଅଲରେଡ଼ି ଘରେ ନନଭେଜ୍ ହେଇଥିଲା ସଣ୍ଡେ। ତ ଘରେ ଯେବେ ନନଭେଜ୍ ହେଉଛି ମୁଁ ବାହାରେ ଖାଉନି, ବାହାରେ ଯେବେ ହେଉଛି ଘରେ ଖାଉନି, ଘରେ ବନଉନି। କାହିଁ ମାନେ ଦୁଇଟା ମାନେ ମୁଁ ବହୁତ ଇଏ ହେଇଯାଉଛି। ଏଇଟା ବନେଇବାର ଅଛି, ପୁଣି ବାହାରେ ଖାଇବାର ଅଛି, ଘର ବନେଇବାର, ସେମିତି ରହିଯାଉଛି, ଦୁଇ ଜଣ ଖାଇ ହେଉନି କ'ଣ ପାଇଁ। ତ ସେଥିପାଇଁ ମୁଁ ଘରେ ହିଁ ବନେଇ ଦେଇଥିଲି। ତ ସଣ୍ଡେ ତ ସେ ବହୁତ ଦିନ ହେଲା ମାନେ କହୁଥିଲା କି ଚିକେନ୍ ଆଣିବା ପାଇଁ। ତ ତା ଇଚ୍ଛାରେ ସବୁ କିଛି ପଳେଇ ଆସିଛି ଚିକେନ୍। ତ ଚିକେନ୍ର ରେସିପି ମାନେ ବହୁତ ଆଣିଦେଇଥିଲେ ଚିକେନ୍। ତ ସବୁ କିଛି ଚିକେନ୍ କରି ବନେଇଦେଲେ ସରିଯିବ, ନାହିଁ ହେଲେ ନାହିଁ। ବଟ୍ କ'ଣ ପାଇଁ ମାନେ ମୋତେ ଟିକେ ଏମିତି ଡ୍ରାଏ ଟିକେ ଟିକେ ଲିକ୍ୱିଡ଼ କଲେ ଭଲ ଲାଗେ। ତ ସେଥିପାଇଁ କହିକି ମୁଁ କବାବ ବନେଇ ନେଉଛି। କେବେ କେବେ ଚିକେନ୍ ପକୋଡ଼ା ବି କରେ, ବହୁତରେ କବାବ ହିଁ ହୁଏ। ତ ମୁଁ ଏଇଟା ଘରେ ହିଁ ବନଉଛି କବାବ। ତ ଆର ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି। ଜଷ୍ଟ ମୁଁ ମାନେ ଦେଖେଇ ନେଉଛି ଆପଣମାନଙ୍କୁ ମୁଁ କେମିତି କରିଛି, କ'ଣ ନାହିଁ। ତ ଚାଲନ୍ତୁ, ଏଇଟାକୁ ଭଲ ଭାବରେ ଏବେ ଫ୍ରାଏ କରିନେବା। ଫ୍ରାଏ ହେଲା ପରେ ଆକୁ ଆମେ ଗ୍ୟାସ୍ରେ ହିଁ ଜଳେଇବା। ମାନେ ଯେଉଁ ସ୍ମୋକ୍ ସ୍ମେଲଟା ଆସିବନି କି କାବାବର ଯେଉଁ ସ୍ମେଲଟା, ସେଇଟା ଆକ୍ଚୁଆଲି କୋଇଲାରେ ଜଳାନ୍ତି ନା, ତ ଏଇଟା ମୁଁ ଏମିତି ଗ୍ୟାସ୍ ଉପରେ ହିଁ ଜଳେଇବି। ତ ସେଇଟା ବି ବହୁତ ଟେଷ୍ଟି ଲାଗିବ। ତ ସେମାନେ ଗୋଟେ ଗୋଟେ କବାବ ମାନେ ଜଳିଥିବ ନା, ସେମ୍ ଏକ୍ଜାକ୍ଟଲି ଆପଣମାନଙ୍କୁ ବାହାରେ ଖାଇଲା ପରି ହିଁ ଲାଗିବ। ଦେଖ, same flavour, same taste, same ବାହାରେ ଯେମିତି ମିଳେ ସେମିତି ହିଁ ଲାଗେ। ମୁଁ ଘରେ ହିଁ ବନାଏ। ତ ଫ୍ରେଣ୍ଡସ୍, ଏଇଟା ହେଉଛି next day vlog, Monday vlog. ତ ମୋ ସାନ ରେଡ଼ି ହେଇଯାଇଛି, ତାନିଶ ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ। ଆମେ ଆକ୍ଚୁଆଲି ତାର ଦୁଇଟା ନାଁ ରଖିଛୁ। ଗୋଟେ ସ୍କୁଲରେ ତାନିଶ ଡକାହେଉଛି, ଘରେ ମୋ ଗୋବିନ୍ଦଙ୍କ ନାଁ ଶ୍ରୀନିବାସ ଡକାହେଉଛି। ତ ମୁଁ ଘରେ ତାକୁ ଶ୍ରୀନିବାସ ହିଁ ଡାକୁଛି। ଆପଣମାନେ କନଫ୍ୟୁଜନ୍ ହୁଅନ୍ତୁନି। ମୁଁ ଯେଉଁଟା ବି ତାକୁ ସାନ କହିଦିଏ, ନାଇଁ ବୋଲେ ଶ୍ରୀନିବାସ କହିଦିଏ, ନାଇଁ ବୋଲେ ତାନିଶ ବୋଲି କହିଦିଏ। ତ ନାନୁ ବେଶୀ ମୁଁ ଡାକେ ତାକୁ। ତ ଏବେ ଦେଖନ୍ତୁ, ସେ ରେଡ଼ି ହେଇଲା, ମୋତେ ଫ୍ଲାଇଂ କିସ୍ ଦେଇଦେଲା, ପପି କରିଦେଲା, ସବୁ କରିଦେଲା। ତ ଡାଡାଙ୍କ ସହିତ ସିଏ ମର୍ଣ୍ଣିଂ ଛାଡ଼ନ୍ତି, ମୁଁ ଆଫ୍ଟରନୁନ୍ରେ ତାକୁ ନେଇକି ଆସେ। ତ ଫ୍ରେଣ୍ଡସ୍, ପିଲା ଆସିଲା ପରେ ତାକୁ ଖୁଏଇଲି, ଗାଧେଇଲି, ସବୁ କାମ ସରିଲା। ତ ଏବେ ଦେଖନ୍ତୁ, ମୋ ଘରର ଅବସ୍ଥା ଏମିତି ଅଛି। କ'ଣ ପାଇଁ ମାନେ ବହୁତ ଦିନ ହେଇଗଲାଣି ମୁଁ ମାନେ କବର୍ଡ଼ଟା ମୁଁ ସଜଉନି, ସେ ଶୋଇଛି। ତ ଏଇଟା ହିଁ କହିକି ମୁଁ ମାନେ ସେ ଶୋଇଛି କହିକି ମୁଁ ଫଟାଫଟ ମାନେ ଫୋଲ୍ଡିଂ କରିଦେଉଛି। କାହିଁ ମାନେ ବହୁତ ଦିନ ହେଲା ମୁଁ ତା ଉପରେ ଡ୍ରେସ୍ ଯାକ ରଖିଦେଉଛି। ନାଇଟ୍ ମାନେ ନାଇଟ୍ ଡ୍ରେସ୍ ଯାକ, ଡେଲିଭରି ଡ୍ରେସ୍ ଯାକ, ମାନେ ଡେଲି ଯେଉଁଟାକୁ ମୁଁ ପିନ୍ଧେ, ତ ସେଇ ଡ୍ରେସ୍ ଯାକ ସବୁ ଏ ଭିତରେ ରହିଯାଇଛି। ତ ଏମିତି ଫୋଲ୍ଡ ମାନେ ରଖିଦେଉଛି, ବିଜାରକୁ ଟିକେ କରିପାରୁନି। ପିଲା ସହିତ ଟିକେ ବିଜାର, ଘର କାମ ବିଜାର ହେଇଯାଉଛି। ଆଉ ଖରାରେ ଟିକେ ଟାଇମ୍ ମିଳିଲେ ମୁଁ ଏଡ଼ିଟିଂ ଏସବୁ କରିଥାଉଛି। ଆଉ ଯେଉଁଦିନ ଟିକେ ଫ୍ରି ଥିବି ହେଲେ ସେଠି ଶୋଇପଡ଼ୁଛି। ନାଇଁ ମାନେ ଆଖି ତଳେ ଡାର୍କ ସର୍କଲ୍ ଟିକେ ହେଇଯାଉଛି, ତ ସେଥିପାଇଁ କହିକି ମୁଁ ଟିକେ ରେଷ୍ଟ ନେଇଯାଇଥାଉ। ତ ମୋତେ ଆଜି ମାନେ କ'ଣ ହେଲେ ହଉ ପଛେ ମୁଁ ଆଜି ସାଇଜ୍ କରିବି ହିଁ। ସେ ଶୋଇପଡ଼ିଛି, ଯେମିତି ବି ହଉ। ତ ସବୁ କିଛି ମୁଁ କାଢ଼ିଲି, ସବୁ କିଛି A to Z ପୁରା କି ପୁରା ନୂଆ ଡ୍ରେସ୍ ବି ସେଥିରେ ମିଶି ଯାଇଥିଲା, ଯେଉଁଟାକି ମୋ ଗଡ଼ରେଜ୍ ଭିତରେ ରହିବ, ସେ ଡ୍ରେସ୍ ବି ସେଥିରେ ରହିଯାଇଥିଲା। ତ ସବୁ କିଛି କାଢ଼ିଲି, ଫୋଲ୍ଡିଂ ଗୋଟେ ଗୋଟେ ଫୋଲ୍ଡିଂ କରି ଗୋଟେ ଗୋଟେ। ଏଇ କାମ ନା ଗୋଟେ ଥର କରିବା ବହୁତ ଟଫ୍ ରୁହେ। ତ କ'ଣ ପାଇଁ ମାନେ ଗୋଟେ ଥର କରିପାରିବନି, ଗୋଟେ ଗୋଟେ କରି କରିଦେଲେ ଠିକ୍ ରହିବ। ବଟ୍ ମୁଁ ଟିକେ ବିଜି ରହିଯାଉଛି, ତ ହେଉନି, ଆଉ କ'ଣ କରିବା? ତ କରୁଛି ଆଜି। ଆଉ ଚାଲନ୍ତୁ ଦେଖନ୍ତୁ କେମିତି ଲାଗିଲା, କ'ଣ ନାହିଁ କୁହନ୍ତୁ। ତ ଆକ୍ଚୁଆଲି ମୁଁ ନା ଯେବେ ବି ମାନେ ପ୍ୟାଣ୍ଟି କିଣେ, ତ ଏକଦମ ସେ ଗୋଟେ ଥର ନେଇଯାଏ। ତ ମୁଁ ଏମିତି ନେଇଯାଇଥିଲି, ବଟ୍ ସେ ପ୍ୟାଣ୍ଟ ଯାକ ଦେଖାଗଲାନି। ଏବେ ସାଇଜ୍ କଲା ପରେ ମୋତେ ମିଳିଲା। ତ ମାନେ ଗୋଟେ ଥର ମୁଁ ସକ୍ ହେଇଗଲି, ଖୋଜି ଖୋଜି ବାୟା ହେଇଗଲି, ବଟ୍ ଏଇଠିଆ ଥିଲା, ମୋତେ ମିଳୁନଥିଲା। ତ ସେଇଟା ମିଳିଗଲା। ମାନେ ଗୋଟେ କାମ କରିବ ବୋଲେ ଆଉ ଗୋଟେ କାମ ମିଳିଯିବ। ତ ଜାନୁ ଆସିଲେ ଜାନୁ ବି ସେଇଟା କହୁଛି, ତାଙ୍କୁ ବି କହିକି ବାୟା କରିଦେଲି, କେଉଁଠି ରଖିଥିଲି, ତୁମର ଏଠି ରହିଲା କି କ'ଣ ହେଲି, ତାଙ୍କୁ ବାୟା କରିଦେଲି। ତ ମିଳିଯାଇଥିଲା। ମୁଁ ସେଇଟା ପାଇଁ କହୁଛି ତାଙ୍କୁ ଆସିଲେ ଯେବେ କି, ସେଥିପାଇଁ ମୁଁ ତାଙ୍କୁ ବି ଏଇଟା ଜଣେଇ ଦେଉଛି କି ମୁଁ ଖୋଜୁଥିଲି, ବଟ୍ ମିଳିଯାଇଛି, ମୋ ଏଥିରେ ହିଁ ଅଛି, ବଟ୍ ମୁଁ ତୁମକୁ କହୁଥିଲି। ତ ସେଇ ସବୁ ମୁଁ କଥା ହେଇକି ତାଙ୍କ ସହିତ ଡିସ୍କସନ୍ ହେଇକି ଫୋଲ୍ଡିଂ କରିଦେଉଥିଲି। ତ ତାଙ୍କେ ଆସିଲେ, ଲଞ୍ଚ କଲେ, ଟିକେ ରେଷ୍ଟ କରିକି ପୁଣି ଅଫିସ୍ ଯିବେ। ତ ଚାଲନ୍ତୁ, ଫଟାଫଟ ମୁଁ ଫୋଲ୍ଡିଂ କରିଦିଏ, ଆପଣମାନଙ୍କ ସହିତ ପୁଣି ଦେଖାହେବି। ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିବାର ଭୁଲି ଯାଇଥିଲି, ଆଜି କିଛି ଆଶ୍ରମ ଲୋକ ଆସିଥିଲେ। ତ ସେଥିପାଇଁ ମୁଁ ମାନେ ଏସବୁ କପଡ଼ା ଅଲରେଡ଼ି ମୁଁ ମାନେ ଯୋଉଟା ଯୋଉଟା ମୁଁ ପିନ୍ଧୁନି, ଛୋଟ ହେଇଯାଉଛି, ଟାଇଟ୍ ହେଇଯାଉଛି, ସବୁ କିଛି ମୁଁ ରଖିଦେଇଥିଲି। ବେଶୀ ୟୁଜ୍ ବି ମୁଁ କରିନି ସେ ଯାକ। ପୁଣି ହେଉନି ତ କ'ଣ ପାଇଁ ପିନ୍ଧିବା କହିକି ମୁଁ ଅଲଗାରେ କାଢ଼ି ଦେଇଥିଲି ଦୁଇଟା ବ୍ୟାଗ୍ କରିକି। ଆଉ ମୋର ଶ୍ରୀନିବାସର ଯେଉଁଟା ବି କପଡ଼ା ଥିଲା ଛୋଟ ପିଲାର, ସେ ଯାକ ବି ସେମାନେ ନେବି କହିଲେ, ତ ମୁଁ ସେସବୁକୁ ଡୋନେଟ୍ କରିଦେଲି। ମୁଁ ବହୁତ ଦିନରୁ ଦେଖୁଛି କି ଏମିତି ଆସିଲେ ମୁଁ ଦେଇଦେବି କହିକି, କାହାକୁ ଗଲେ ବଟ୍ ମୁଁ ଦେଇଦିଏ। ତ ବହୁତ କପଡ଼ା ଏମିତି ମାନେ ଥିଲା ୟୁଜ୍ର। ଆଉ ଦୁଇଟା ଦେଖନ୍ତୁ, ଆହୁରି ଦୁଇଟା ମୁଁ କଭର୍ କରି ରଖୁଛି, କାହିଁକି ମାନେ ସେ ଯାକ ବି ଯିବ। ବଟ୍ ସେଇଟା ଖୋଜିଲି, ମୋତେ ମିଳିଲାନି, ବଟ୍ ଏବେ ମିଳିଲା। ତ ମୁଁ ସେଇଟାକୁ ଅଲଗାରେ ରଖିଦେଉଛି। ସେମାନେ ଆସିଲେ, କେହି ବି ପୁଣି ଆସିକି କହିଛନ୍ତି, ଯେବେ ବି ଆସିବେ ସେବେ ପୁଣି ମୁଁ ସେମାନଙ୍କୁ ଦେଇଦେବି। ଯେଉଁଟା ଯେଉଁଟା ୱେଷ୍ଟ ଅଛି, ସେସବୁ ମୁଁ ଏବେ ଗୋଟେ କଭରକୁ ଟେକି ନେଉଛି, ଏସବୁ ଫିଙ୍ଗା ହେବ। ତ ଏ ଏବେ ତ ଯିବନି। ତ କହିଲି ଫାଇନାଲି ମୁଁ ଏଟାକୁ ସାଇଜ୍ କରି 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 କରିପାରୁନି ସେ କଭରଟା। ତ ମୁଁ ସବୁ ଯାକ ସାଇଜ୍ କରିଦେଲି, ଆଉ ଯାହା ବି ୱେଷ୍ଟ ଚିଜ୍ ଥିଲା ମୁଁ ସବୁ ଯାକ ଉଠେଇ ଫିଙ୍ଗିଦେଲି। ତ ଫ୍ରେଣ୍ଡସ୍, ଏବେ ହେଇଛି ଇଭିନିଂ 6 ଓ କ୍ଲକ୍। ତ 6ଟା ହେଇଯାଇଛି। ଆମର ସୂର୍ଯ୍ୟ ଏବେ ହିଁ ଗଲେ, 6ଟା ଅଧେ ଯାଏଁ ଯିବେନି, ଏମିତି ହିଁ ଥିବ। ତ ସେଥିପାଇଁ ମୁଁ ଟିକେ କଫି ବନେଇ ନେଲି। ଆଜି ଟିକେ ଇଚ୍ଛା ହେଲା କଫି ପିଇବା ପାଇଁ, ତ କଫି ବନେଇ ନେଲି। ତ କଫି ମୁଁ ଟିକେ ପିଇ ଦେଉଛି। ମୁଁ ସେମିଆ ଉପମା ବନେଇଛି, ମୁଁ ସର୍ଟ ଭିଡ଼ିଓରେ ପକେଇ ନେବି, ଆପଣମାନେ ଦେଖନ୍ତୁ ମୁଁ କେମିତି ବନେଇଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଟିକେ କଫି ଏନ୍ଜୟ କରିନେବା, ଟିକେ ଭ୍ୟୁଜ୍ ଏନ୍ଜୟ କରିନେବା। ଆଉ ମୁଁ ବନେଇ ନେଇଛି ଟିକେ ସେମିଆ ଉପମା କରିଛି। ତ ସେଇଟା ଟିକେ ଖାଇକି, କଫି ଟିକେ ପିଇକି ମୁଁ ଟିକେ ମାନେ ଖାଇବା ଏନ୍ଜୟ କରିନେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ପୁଣି ମିଶିବି ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ। ଠିକ୍ ଅଛି friends, Jay Jagannath, good day, love you all, take care, bye bye.